ତତେ କେତେବେଳେ ଡକା ହେଲାଣି? ତତେ କେତେବେଳେ ମୁଁ ଡାକିକି ଆଇଲିଣି?
ତୁ କାହା ପଚାରି କସେଇ ଯାଇଥିଲୁ? କସେଇ କାହା ପଚାରି ଯାଇଥିଲୁ? ଫେର କର୍ଣ୍ଣ ଭଳିଆ ଗୋଟେ ପିନ୍ଧୁ ନା।
Hey guys, good morning, welcome to my new vlog. ତ ଗାଇଜ୍, ଏବେ ଟାଇମ୍ ହେଇଛି ସକାଳ 8ଟା 9 ବାଜିଛି। ଲ୍ୟାପଟପ୍ରେ ଖୁଣା ଟାଇମ୍ଟା ଦେଖାଯାଉଥିବ, 8ଟା ବାଜିଛି। ବାକି ଖୁଣା ଟିକେ ବେଉଁସ ଉଠିବା ହେଇଗଲାଣି। ଆଗରୁ ପୁରା 8:30 ହେଇଯାଏ, ଏଇ ଖୁଣା 8ଟା ଭିତରେ ଉଠିକି କାମ ସରିଲାଣି, ସବୁ ନିତ୍ୟ କାମ ସରିଲାଣି। ବିଛଣା ବି ଏଇଟା ଉଠା ହେଇନି, ରୋଗ ଆସିଲେ ବିଛଣା ଉଠେଇବ। ଗାଇଜ୍, କାଲି ବୋଉ ଯେଉଁ ଶାଗ ଆଣିଥିଲା, ଆଜି ସକାଳୁ ଭଜା ହେବ। କ୍ଷୀରି ଅଛି ନା? କାଲି କ୍ଷୀରି ଅଛି ନା? ଖାଇଦେଇଛ?
ଅଛି ବାବା, ମୁଁ ସେ ରଙ୍କ ହେଇନି, ଏଇ ଥୁଆ ହେଇ ସେଇ ଘରେ।
ତୁ ଖାଇନୁ କି? ତୋ ଝିଅ?
ମୋ ଝିଅ ବାଇକ୍ ଉଠି ଗଲା।
ଗାଇଜ୍, କାଲି ଆମ ଘରୁ ମେଞ୍ଚେ ଖାଇବା ଆସିଥିଲା, କ୍ଷୀରି ଅଛି, ଯାଇ ଟିକେ କ୍ଷୀରି ଖାଇଦିଏ। ଗାଇଜ୍, ଖାଲି ବଞ୍ଚିଛି ଖଟା, କ୍ଷୀରି, କୋବି ରସା। ପିଠା କରିବ? ଆଁ ଆଣନା ଆଣନା।
ନେ ଖାଇଦେଲେ ପିଠା ପିଇଦେ।
ଓ, ପିଠା କରିନା ତମେ? ଓ, ଦୁଇଟା ପିଠା କରନା, ମୁଁ ଖାଇଦେବା କ୍ଷୀରିରେ ମଡ଼େଇକି। ଯା ପିଠାଟା କରିଯା, ଖାଇବା। ଗାଇଜ୍, ଏବେ ରୋଗୁଆ ପଳେଇ ଆସିଲା ଦାନ୍ତ ଘଷିକି। ପିଠା କରିବ କିଆ ହବ?
ସେ ଘରେ ବିଛଣା ପଡ଼ିଛି।
ବିଛଣା ଉଠେଇଦେ, ତାପରେ ପିଠା କରିବୁ। କ'ଣ ପାଇଁ? ମୁଁ ମୋ ବିଛଣା ଉଠେଇଦେବି, ତମ ବିଛଣା ତମେ ଉଠା। ଗାଇଜ୍, ମୁଁ ଯାଇ ମୋ ବିଛଣାଟା ଉଠେଇଦିଏ। ମୋ ବିଛଣା କିଛି ନାହିଁ, ବାସ୍ ଗୋଟେ ବେଡ଼ସିଟ୍ ଏଇଟା ଆଣିଛି, ଘୋଡ଼େଇ ହେଉନି, କନ୍ଥାଟା ଘୋଡ଼େଇ ହେଉଛି, ଏଗୁଡ଼ା ତଳେ ପଡ଼ୁଛି। ଆଉ ଏବେ ବିଛଣା ଉଠେଇଦେଲି, ବିଛଣା ଉଠେଇକି ସେ ସାଇଡ଼୍ରେ ରଖିଦେଲି। ତ ଫାଇନାଲି ପିଠା ଏବେ ହେଇଗଲା, ପିଠା ସହିତ କୋବି ରସା। ତୁ ସକାଳୁ ସକାଳୁ ପାଠ ନ ପଢ଼ିକି ବଲ୍ ଧରି କୁଆଡ଼େ ବାହାରିଲୁ ଭାଇ? କ'ଣ ଏମିତି, କ'ଣ ଏମିତି ହେଉଛି, କ'ଣ ଏମିତି ହେଉଛି? କ୍ଷୀରି ଖାଇବି ନା କ୍ଷୀରି? ଏ ପଡ଼ିବୁ ପା, ପଡ଼ିବ ମାନେ ତ ମୁହଁ ମାଡ଼ି ହେଇକି ପଡ଼ିବ। ଆଁ, ରଖିଦେବି।
ଦଉନା ଏବେ।
କ'ଣ କ୍ଷୀରି ଏଇ ଅଛି ବା, ଯାଉନୁ।
ଦଉନା କେଜି ଖରା ଖାଇ।
ସେ ଖରାରେ ଖାଇବୁ କୁଆଡ଼େ
ଖୋଜୁନୁ।
ଭାଇ? ନବୁ ନା କୋଉ ନୁଚି ଯାଇ? ଏତିକି ହେଇଯିବ ନା ଅଳ୍ପ ଆଣିଛି? ଗାଇଜାନା ଗୋଟେ ଯାଇ ଝରକାରେ ଚଢ଼ିଛି ତୋର, ସେଇଠି ନୁଚି ସେଇଠି ଚଢ଼ିକି ଗୋଟେ ପାହାର ଦିଅନ୍ତି ତ ରଙ୍ଗ ବା ଛାଡ଼ି। ଭାରି ଫୁଲୁଛି ନା, ଭାରି ଫୁଲୁଛି।
ଏବେ ମୁଁ ବଡ଼ ହେଇଯାଇଛି।
ଏବେ ଓହୋ, ଏବେ ବଡ଼ ହେଇଗଲେଣି ମାନେ।
ଚେୟାର ବସି।
ଚପଲ।
ଓ, ଚପଲ ପିନ୍ଧିକି ସେ ଖାଇବ।
ଚେୟାର ବସ, ଏ ଖରାରେ ବସି ଚେୟାର ଏ ଚେୟାର ଚଢ଼େଇ ହଗି ପକଉଛନ୍ତି ହଗି।
ସେଇଟା କିଏ ଗୋଟେ ହଗି ଦେଇଛି, ଚଢ଼େଇ ହଗିଛି। ତୁ ସେଇଟା ଚଟଣି କରି ଖାଇଦେ କ୍ଷୀରି ସହିତ, ଭଲ ଲାଗିବ।
ଦଶା ଲଗେଇକି ଇତି ଲଗେଇଲ। ଚଟଣି ହେଇଯିବ।
ହଁ, ତୁ ଖାଇଦେଉନୁ, ତୁ ଖାଇଦେ, ତୁ ଆଗେ ଖା, ତାପରେ ଆମେ ଖାଇବୁ। ଆଉ ଏବେ ଆମେ ଯାଉଛୁ ଜାଳ ନେଇକି ଆସିବୁ, ବାପା ଯାଉଛନ୍ତି, ଖାଲି ମୁଣ୍ଡକୁ ଦେବୁ। ତୁ ମୁଣ୍ଡେଇବୁ ଭାଇ? ତୁ ଗୋଟେ କ'ଣ ଚୁପଚାପ କିନା ଚାଲିପାରୁନୁ, ନଉଟୁଛୁ ଖାଲି। ଚାଲ, ବାପା ଆଗରେ ପଳେଇଲେଣି, ଜଲ୍ଦି ଆ।
ଯା ଆଗରେ, ମୁଁ ରହିବି ଘରେ।
ଏବେ ଖାଲି ମୁଣ୍ଡକୁ ଦେଇକି ପଳେଇ ଆସିବା। ତ ଏଇ ବୁଦାରୁ ଜାଳ କଢ଼ା ହେଉଥିଲା। ଗାଇଜ, ଏଇଟା ପୁରା କଣ୍ଟା ବୁଦାଟେ, ଖାଲି ଏତିକି ଜାଳ ନା ଆଉ ଅଛି? ଆଉ ଏବେ ବାପାଙ୍କ ମୁଣ୍ଡକୁ ଦେଇଦେଲି। ଆଜି ଭାଇ ସେଠି କ'ଣ କରୁଛୁ? ଯାଇ ପଳିଆ। ଗାଇଜ, ଆଉ ଗୋଟେ ଯାଇ ସେଠି କୁକୁର ଛୁଆ କତିରେ ମାମା ଦେଖାଲାଣି। କ'ଣ ଚାଲିଛୁ ନା? ପୁଣି ନଉଠିଲା ଅଛି ନା ଏଠି ନାଇଁ? ଗାଈ, ସେଠି ଗୋଟେ କୁକୁର ଛୁଆ ଅଛି, ଯାଇ ଗଳିକି ଦେଖୁଛି ଜୁଇଁ। ନାଇଁ ବୋଧେ ସେ ସେପଟକୁ ପଳେଇଥିବ। ସେ କୁକୁର ଛୁଆଟା ଖାଲି ଦେଖିଲା ମାନେ ଭୁକିବ, ଭୁକୁରେ ଟୋଟାଲି ବାହାରକୁ ଆସିବନି, ସେ ଭିତରେ ଥାଇକି ଭୁକିବ। କେତେବେଳୁ ଗଲାଣି ସେ?
କିଏ ଜାଣି କେତେବେଳେ ଗଲାଣି। ସେ ତ ସେଇଠି ଖେଳୁଥିଲେ, ଆ ଭିତରେ କେତେବେଳେ ସେ ପଳେଇଛନ୍ତି ନାହାନ୍ତି କେହି ବାଡ଼ରେ।
ଆମଲତି କରିବା। ଗାଈ, ଚୁଇଁ ତାର ପଳେଇଛି ଆମ ସେପଟ ଗାଁକୁ, ଯାଇକି ଏକୁଟିଆ ପଳେଇଛି ଖେଳିବାକୁ କ୍ରିକେଟ। ସେ ଛୁଆ ଆସିଥିଲେ, ତାଙ୍କ ସହିତ ପଳେଇଛି।
ସେ ସେଇଆଡ଼େ ଯାଇଛନ୍ତି। କହୁନି ବକଟି ଛୁଆ ଯୁଆଡ଼େ ମାନେ ସିଆଡ଼େ ପଳଉଛି, କୋଉଠି ମାଙ୍କଡ଼ ଫାଙ୍କଡ଼ ଭଲ ମନ୍ଦ।
ମୁଁ ଯାଏ କଥା ଦେଖିକି ଆସେ। ଗାଈ, ଆମ ପଡ଼ିଆରେ ବି କେହି ନାହାନ୍ତି, ସେ ପଳେଇଛି ଏକା ଏକାଥରେ କୁଆଡ଼େ ମାମଲତିକାରି ପଳେଇଛି। ଇଏ ପଡ଼ିଆ ସେପଟେ ଗୋଟେ ପଡ଼ିଆ ଅଛି, ସେଇଠି ଯାଇ ଖେଳୁଛି। ସେଇଠି କିଛି ଛୁଆ ଖେଳୁଥିଲେ, ସେଇଠି ଯାଇ ଖେଳିବାକୁ ପଳେଇଛି ମାମଲତିକାରିଆ। ତୁ ପଚାରି କାହାକୁ ଆସିଥିଲୁ? ମାକୁ ତତେ ଖୋଜୁଛନ୍ତି ଏଠି, ଜଲ୍ଦି I. ମା ମାରିବ ଧରିକି, I ଜଲ୍ଦି, ସେଇଟା ନେଇକି ଆ। ମାମଲତିକାରିଆ ଏଠିକି ପଳେଇ ଆଇଛି ଖେଳିବାକୁ, ତୁ କହିକି ଆସୁନୁ। ଖେଳିକି ଅଳ୍ପ ସମୟ ପଳେଇ I. ମା ପାଟି କରିବ, ତୁ ସାଇଜି ହେଇଯିବୁ। କ'ଣ ପାଇଁ କ'ଣ ପାଇଁ ହଉତା, ମୁଁ କହିଦେମି ଯାଇ। ଖେଳୁଛି ସେଇଠି ବା ଯାଇଛି, ସେତେବେଳେ ଯାଇଛି, ଆସିନି। ଗାଇଜ, ଏଖୁଣା 1 ବାଜିବ ଆସିକି ଚୁଇଁ ଏତେ ପର୍ଯ୍ୟନ୍ତ ଆସିନି। ଆଜି ଖାଇବ ମ୍ୟାଡ଼ାମ।
ଶୁଣ, ଫୋନ କରି ଭାଇକି ଦବୁ, କହିବୁ ଭାଇ ସକାଳୁ ଆସିଲେନି। ସେ ଦି ଭୁଟରେ ଦେଲେ ସେ ଆସିବ, ଜମା ଆସିବ।
ଯାଇ ସେତିକିବେଳୁ ମୁଁ ଯାଇଥିଲି, ତାକୁ ଡାକିକି ଆସିନି, କହିଲେ ଆଉ ଟିକେ ବାଜିବି, ପୁଣି ଆସି 1 ବାଜିଲାଣି, ଏତେ ପର୍ଯ୍ୟନ୍ତ ଆସିନି। କାଳୁ କାଳୁ। ଗାଇଜ, କାଳୁର ଏଖୁଣା କିଛି କାମ ଧନ୍ଦା ନାହିଁ, ଖାଲି ଶୋଉଛି ଆସିକି ଏଠି। ଏଇ ଆଇଲା ଆଇଲା, ଏଇନା ତ ବାବା ଫୋନ୍ କରିଚିନି। ତତେ କେତେବେଳେ ଡକା ହେଲାଣି? ତତେ କେତେବେଳେ ମୁଁ ଡାକିକି ଆଇଲିଣି?
ତୁ କାହା ପଚାରି କସେଇ ଯାଇଥିଲୁ? କସେଇ କାହା ପଚାରି ଯାଇଥିଲୁ? ମାମା ପଚାରି ଯାଇଥିଲି, ମାମା ପଚାରି ଯାଇଥିଲି। ଫେର ପିଣ୍ଟୁ ବାବା କାଇଁ ମାମା ପଠେଇଥିଲା, କୁଆଡ଼େ ଗଲେନି ସେ ଛୁଆ ଯା।
ବାବୁ ନାଇଁ ବା ନେଇଗଲେ ମୋଟା।
ଫେର କର୍ଣ୍ଣ ଭଳିଆ ଗୋଟେ ପିନ୍ଧୁ ନା ବାବା ସାଙ୍ଗରେ କଥା।
ହଁ, କର୍ଣ୍ଣ ଭଳିଆ ନେ ନେ, ତୋ ବାବା ଫୋନ୍ କରିଛି, ନେ ନେ ନେ।
ମାମଲି ଟିକେ ଯାଇ ସକାଳୁ ବୁଲୁଛି, ଖାଇନେବି ସେଇ କ୍ଷୀରି ଟିକେ ଖାଇଦେଇକି ଯାଇଛି, କାହିଁ ଖେଳୁଛି, 1 ବାଜିଲାଣି ଆସିକି। କୋଉ ଚପଲଟା ଟେପ୍ ଲାଗିବ?
ଦଉନୁ ସେଇଠି ମୋର ଚପଲ।
ଅଛି ନା? ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ।
ଆଉ ଗୋଟେ କାଇଁ?
ଏଇଠି ଦୁଇଟା ଥିଲା।
ସେ ତା ଭିତରେ ପଡ଼ିଯାଇଛି। ଗାଇ, ଚପଲ ଏଇଖୁଣା ଟେପ୍ ଲାଗିବ। ବୋଉର ଦୁଇଟା ପଡ଼ିଛି, କେତେ ଦିନ ହେଇଗଲାଣି। ଏଇଟା ଦେଖ, ତା ତଳ ଗୁଡ଼ା ବଢ଼ିଆ ଅଛି। ସେଇ କଲର୍ ଟେପ୍ ଅଛି ନା? ସେ କଲର୍ ଟେପ୍ ନାହିଁ, ଏଇଟା ଅଲଗା କଲର୍ଟା ଲାଗିବ। ଆଉ ଏବେ ଚପଲ କିଣିବୁ କି? ସ୍ଲିପର୍ କିଣିବୁ? କିଣୁନୁ, ଏଇ ଛୋଟ ଚପଲ କିଣୁ। ହବ ନା? ଦେଖେନି, ତୋ ସାଇଜ୍ର ଅଛି ନା? ଏଇଟା ତାକୁ ଛୋଟ ହବ।
ଏଇଟା ହେଇଯିବ ନା?
ନା, ଏଇଟା ଛୋଟ ହଉଛି, ଛୋଟ ହଉଛି, ଛୋଟ ହଉଛି।
ସମାନ।
ଆଉ ଟିକେ ବଡ଼ଟେ ଦିଅ।
ଏଇଟା ହବ ନା? ନା, ଏଇଟା ବି ସେଇଆ।
ହ୍ୟାଲୋ ହ୍ୟାଲୋ।
ଦେ, ରଖିଦେ ତାଙ୍କ ଜିନିଷ ରଖିଦେ। ଏଟା ବଡ଼ ହବ, ଏଟା ଅଧିକ ବଡ଼।
ଏଇଟା ଛୋଟ ହବ।
ଏଟା ଛୋଟ ହବ ତତେ। ଗାଇ, ଚୁଇଁର ସାଇଜ୍ ମିଳୁନି ଏଠି। ନାଇଁ, ଆମେ ପରେ କିଣିଦବା। ଗାଇ, ଯାହା ଗୋଟେ ମିଳିଲା ସାଇଜ୍ର, ଏଇଟା ହବ କି ନାହିଁ ଦେଖିବାର। ଦେଖେନି ଏଇଟା ପିନ୍ଧିନି ଏଇଟା। ହଁ, ଏଇଟା ହେଇଯା, ସେଇଟା ରଖିଦେ। ହଁ, ହେଇଗଲା ତାକୁ, ସେଇଟା ରଖିଦେ।
କୋଉଟା?
ସେଇଟା ହେଇଗଲା ବା ତୋର, ପିନ୍ଧିବୁ। ତ ଏବେ ଗାଧେଇକି ପଳେଇ ଆସିଲି, ଭୋକ ଲାଗିଲାଣି, ଖାଇମି ଯାଉଛି। ଚୁଇଁ ତାର ଏଠି ଖାଇଲାଣି। ଚୁଇଁ ଖାଉଛି ଏଖୁଣା ସିମେଇ, ସିମେଇ ପିଠା। ହୁଁ, ଖରାବେଳେ ସିମେଇ ପିଠା। ତ ଖାଇବାରେ ଆଜି ଭାତ, ଖଟା, ଆଳୁ ତରକାରୀ ଆଉ ଗୋଟେ ଦଳା ହବ ଏଟା।
ଦେଖିଲା, ମୁଁ ଖାଇସାରିଛି। ଏଖୁଣା ମୁଁ ବଡ଼ ଜିନିଷଟା ଲଗେଇବି। କୋଉଠି ମୁଣ୍ଡ ବା ପାଇଚ ପାଇଚ ପାଇଚ। ଏଇଖୁଣା ମୁଁ ଲଗଉଛି। ଗାଇସ୍, ଏଖୁଣା ମୁଁ ଲଗେଇଦେଲି।
ଗାଇଜ, ଏଖୁଣା ଚୁଇଁ ଦବା ଆମକୁ ଭାତ। ଦେଇପାରିବୁ ନା? କ'ଣ ହଉଛି?
ତାତିଛି କିଲୋ।
ହଁ, ନେଇକି ଆଇଛି, ନେଇକି ଆଇଛି। ଆଉ ଦୁଇଟା ଆଣେ, ସେଇଭଳିଆ ମୁଣ୍ଡାଟେ ଆଣେ, ହେଇଯିବ।
ଆଉ ଗୋଟେ ମୁଣ୍ଡା?
ହଁ, ଆଉ ଗୋଟେ ଛୋଟ ମୁଣ୍ଡା।
ତ।
ହୁଁ, ଗାଇଜ, ଆମ ଚୁଇଁଟା ଭଲ ଛୁଆଟେ। ଯେତେବେଳେ ତା ମନୁଆଟେ, ତା ମନ ହେଇଥିବ ଯଦି କାମ କରିବ, ନହେଲେ ନାହିଁ।
ଦେଖା ଦେଖା ଦେଖା।
ହଁ, ବାସ୍, ହେଇଯାଉ ହଉ। ଗାଇଜ, ଆଜି ହେଉଛି ମକର ସଂକ୍ରାନ୍ତି। କୁହନା, ଆଜି ଗୁଡ଼ି ଖୋଜିବି ବୋଲି ଭାବୁଛି କେଉଁଠି ମିଳିବ, ତିଆରି କରିନୁ। ଯାଉଛି ବଜାରରେ ଯିମୁ, କେଉଁଠି ବିକ୍ରି ହେଉଥିବ ସେଇଟା ଡାଉଟ୍ ହେଉଛି, ମିଳିବ କି ନାହିଁ ସେଇଟା ଡାଉଟ୍। ଛୁଇଁକି ମୁଁ କହିଦେଇଥିଲି, ସେ ତାର ଖାଲି ଛାନିଆ ହେଉଛି। 4-5 ଘଣ୍ଟା ଆସିସାରିଲେଣି, ଖାଲି ପଚାରୁଛି କେତେବେଳେ ଯିବା, କେତେବେଳେ ଯିବା। ମେନ୍ ମୋତେ ଡାଉଟ୍ ହେଉଛି ସେଠି ମିଳିବ କି ନାହିଁ। ଯାଇ ଦେଖେ, ଯଦି ମିଳିଲା ତ ଭଲ କଥା, ନହେଲେ ନାହିଁ ଖାଲି ବୁଲିବାଲି ପଳେଇ ଆସିବ। ନ ମିଳିଲା ଯଦି ସେଇଭଳିଆ ପଳେଇ ଆସିବା।
ବାହାରକେ ବୁଲିକି।
ନା, ପଳେଇ ଆସିବା ସାଙ୍ଗେ ସାଙ୍ଗେ। ଗାଇଜ, ଏଇ ଜାଗାରେ ସବୁ ସେଇ ଟାଇପ୍ର ଜିନିଷ ମିଳେ, କିନ୍ତୁ ଏଠି କିଛି ନାହିଁ। ଏଠି ଗୋଟେ ପରିବା ଦୋକାନ ପଡ଼ିଛି, ସେ ତାଙ୍କର ଏଠି ପରିବା ବିକ୍ରି କଲେ। ପ୍ରକାର ଆଉ କେଉଁଠି ମିଳେ, ମୁଁ ବି ସେ ଭାବୁଛି କୁଆଡ଼େ ଯିବାକୁ, ଆଉ ମିଳିବନି କେଉଁଠି। ଗାଇଜ, ମିଳିବନି ଏଠି, ଲାଗୁନି ମିଳିଲା ଭଳିଆ। ଗାଇଜ, ଏଠି ବି ସେଇ ଟାଇପ୍ର ଦୋକାନ ପଡ଼େ, କିନ୍ତୁ ଏଠି ବି ନାହିଁ ଦୋକାନ। ସେପଟ ସାଇଡ଼୍ରେ ସବୁ ମୋଚି ବସିଛନ୍ତି, ଏପଟ ସାଇଡ଼୍ରେ ଗୋଟେ କ'ଣ ସବୁ କଡ଼େଇ ଫଡ଼େଇ ବିକ୍ରି ହେଉଛି। ବେକାର ଆମେ ତିନି ଚାରି ଜାଗା ବୁଲି ସାରିଲୁଣି, କେଉଁଠି ଗୁଡ଼ି ବିକ୍ରି ହେଉନି। ଗାଇଜ, ବୁଲି ବୁଲି କେଉଁଠି ବି ମିଳିଲାନି। ମେଞ୍ଚେ ଜାଗା, ଚାରି ପାଞ୍ଚ ଜାଗା ଗଲୁ, କେଉଁଠି ବି ଗୁଡ଼ି ମିଳିଲାନି। ବାକି ଏଇଖୁଣା ପଳେଇ ଆସିଲୁ। ଏଇଠି ସବୁ ଡୋଳି ଲାଗିଛି, ଚୁଇଁ ଏଠି କିଛି ସମୟ ଖେଳିବ, ଖେଳି ଖୁଳାଇ ଘରକୁ ପଳେଇବୁ। ଏ ଇଏ କ'ଣ? ଇଏ ପଡ଼ିପା ସେମିତି ନା ଖସିଯିବ, ହାମ୍ବୁଡ଼ି ହେଇକି ପଡ଼ିବୁ। ଚୁପକିନା ଖେଳେ, ଜଲ୍ଦି ଜଲ୍ଦି ଖେଳେ, ଘରକୁ ପଳେଇବା। ଗାଇଜ, ଏଇଖୁଣା ଏଠି କେହି ନାହାନ୍ତି, ଆମେ କେବଳ ଚୁଇଁର ମୋର ଅଛି, ଆଉ ଗୋଟେ କେହି ଛୁଆ ବି ଆସନ୍ତିନି। ଏଇଖୁଣା ଟାଇମ୍ ହେଇନା, ଆଉ କିଛି ସମୟ ପରେ ଛୁଆ ଗୋଟେ ଗୋଟେ ଛୁଆ ଆସି ଖେଳନ୍ତି ଡେଲି। ଗାଇଜ, ଏଗୁଡ଼ା ସବୁ କ'ଣ ଦୋକାନ ହବ, ମାନେ ଏତେ ପର୍ଯ୍ୟନ୍ତ ଓପନିଂ ହେଇନି। କଲେଜ ହେଇଛି, ତା ପଛପଟକୁ ଏଗୁଡ଼ା ହେଇଛି। ଏଇଟା ସବୁ ସଟର ଫଟର ପଡ଼ିକି ଆ ପରେ ଦୋକାନ ହବ ଏଗୁଡ଼ାକ। ହଁ, ଏଇଟା ଗୋଟେ କ'ଣ ଗୋଟେ କ୍ୟାଫେ ବଗେରା ହବ ବୋଧେ। ସାଇଡ଼୍ ସବୁ କାଚ ଲାଗିଛି, ଏଇ ସାଇଡ଼୍ଟା ପୁରା କାଚ ଲାଗିଛି, ତଳ ଟାଇଲ୍ ବି ପଡ଼ିଯାଇଛି। ଏଗୁଡ଼ା ସବୁ ଆ ପରେ ଆସ୍ତେ ଆସ୍ତେ ଓପନିଂ ହବ। ଏଇଟା ଗୋଟେ କ୍ୟାଫେ ହବ ବୋଧେ ଯାହା ଲାଗୁଛି, କାହିଁକିନା ଏଇଟା ଫାଙ୍କା ଅଛି ନା, ଏଇଠି କାଚ ବଗେରା ବି ଲାଗିଛି। ଗାଇଜ, ଆମ ମେଡ଼ିକାଲ ରୋଡ଼ରେ ମିଚି ଗଛ ଅଛି, ଦେଖୁଛ ନା, ପୁରା ବଡ଼ ବଡ଼ ଗଛ। ଏଗୁଡ଼ା କି ଗଛ କେଜାଣି, ମୁଁ ଆ ନାଁ ଜାଣିନି। ଆଉ ଏ ଗଛ ସାରା ସବୁ ଲାଇଟ୍ ଲାଗିଛି ନା, ଏଠି ଗୋଟେ ଲାଇଟ୍ ଲାଗିଛି, ତା ଉପରକୁ ମେଞ୍ଚେ ଲାଗିଛି, ପୁରା ଗଛ ସାରା ଲାଇଟ୍ ଲାଗିଛି। ଯେତିକି ଗଛ ଅଛି ସବୁ ଗଛରେ ଗୋଟେ ଗୋଟେ ଲାଇଟ୍ ଲାଗିଛି, ଗୋଟେ ନୁହଁ ମେଞ୍ଚେ ଲାଇଟ୍ ଲାଗିଛି, ପୁରା ରାତିରେ ଏଗୁଡ଼ା ଜଳିବ। ଗାଇଜ, ଏଇଭଳିଆ ଜାଗା ଗୋଟେ ଆମ ଗାଁରେ ହେଲେ ବଢ଼ିଆ ହୁଅନ୍ତା, ଛୁଆ ସବୁ ଯାଇ ଖେଳନ୍ତେ। ଏଇଟା ଆମ ଗାଁ ପାଖରେ ନୁହଁ, ଆମ ଘର ପାଖରୁ ଏଠୁ 2 କିଲୋମିଟର କି 1.5 କିଲୋମିଟର ଭଳିଆ ହେବ। ଆମ ଗାଁରେ ଗୋଟେ ଏଇଭଳିଆ ହେବା ଦରକାର। ଗାଇଜ, ସେଠି ତିନିଟା ଛୁଆ ଆସୁଛନ୍ତି, ତାଙ୍କ ପାଖରେ ଗୋଟେ ଗୁଡ଼ି ଅଛି, ତାଙ୍କୁ ପଚାରିଲେ ସେ କହିବେ କୋଉଠି ଗୁଡ଼ି ଆଣିଲେ। ଏଇ ଧନ, ତାଙ୍କ ପାଖରେ ଗୁଡ଼ି ଅଛି। ଛୁଆ, ସେ ଗୁଡ଼ି କୋଉଠି ବିକ୍ରି ହେଉଛି? କୋଉଠି ବିକ୍ରି ହେଉଛି? ଆଉ ଏଇ ସୂତାଟା?
ଏଟା ମାଞ୍ଚା 30 ଟଙ୍କା।
ଏବେ ବିକ୍ରି ହେଉଛି ନା? ଚାଲ ଯିବା, ନେଇକି ଆସିବା ଚାଲ। ଗାଈ, ଯାହା ସେ ଛୁଆ ଦେଖା ହେଇଗଲେ ବୋଲି ତାଙ୍କୁ ପଚାରିଦେଲି, ସେ କହିଦେଲେ।
ଏଇଖୁଣା ଯାଏ ସେଠି ନେଇକି ପଳେଇମୁ ଘରକୁ। ଗାଇଜ, ଏବେ ଗୁଡ଼ି ମିଳିଗଲା, ଖାଲି ସୂତାଟା ଆଣିବା। ଗାଇଜ, ଏବେ ମିଳିଗଲା ଗୁଡ଼ି, ତା ସହିତ ସୂତା। ଏବେ ସିଧା ଘରକୁ ଚାଲ। ଗାଇଜ, ଏବେ ଆସି ଘରେ ପହଞ୍ଚିଗଲୁ। ବାକି ଏଇଖୁଣା ଫାଷ୍ଟ ସେ ସୂତା ଗୁଡ଼ା ଗୋଟେ ବାଡ଼ିରେ ଗୁଡ଼େଇମୁ, ତାପରେ ଯାଇ ଗୁଡ଼ି ଉଡ଼େଇମୁ। ଦୁନିଆ ଦୋକାନ ବୁଲିଲୁ, ମିଳିଲାନି। ଆମକୁ ରାସ୍ତାରେ ବୁଲୁଥିଲେ ଗୋଟେ ଛୁଆଟେ କହିଲା, ସେଇଠି ନେଇ ଯାଇକି ଆଇନୁ। କାଲା ଦୋକାନରେ ବିକ୍ରି ହେଉଥିଲା।
କାଲା?
ହଁ, ତୁ ଜାଣିନୁ, ଆମେ ଯୋଉଠୁ ଆଣିଲେ ତାରି ନାଁ ହେଉଛି କାଲା।
ଗାଇସ୍, ଦେଖୁନ, ପତାକା ଇଏ ସୂତା ବନ୍ଧା ହଉଛି।
ପତାକା ନୁହେଁ, ଗୁଡ଼ି।
ଗୁଡ଼ି ଗାଇସ୍, ଗୁଡ଼ି, ଗୁଡ଼ି ସୂତା ବନ୍ଧା ହଉଛି। ମୁଁ କାଲି ଉଡ଼େଇମି, ଆଜି ଉଡ଼େଇମି, କାଲି ଉଡ଼େଇମି, ଆଜି ଉଡ଼େଇମି, ଡେଲି ଉଡ଼େଇ ଦେଇଛି। ଗାଇସ୍, ସେଇଟା ହେଲା ଗୁଡ଼ି। ABCDEGESDOS।
Guys, ଏବେ ସବୁ ସୂତା ଫୁତା ରେଡ଼ି କରିକି ପଳେଇ ଆସିଲୁ। ସେଇ ପଡ଼ିଆରେ ଉଡ଼େଇମୁ, ସେଇଠି ଭଲ ଜାଗା ହେବ, ବଡ଼ ଜାଗାରେ ସେଇଠି ଉଡ଼େଇମୁ। ଗାଇଜ, ଆମେ ଏଠି ମିକି ଛୁଆ ବି ଅଛି ଏଠି।
ମିକିଆ, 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 ମିକିଆ।
ଓଇ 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 ଓଇ, ଅନା ଅନା, ହେ ଗୋଡ଼ କଣ ମାରୁଛୁ? ଅନା, ସେ କ'ଣ ହଉଛି ନା। ଗାଇଜ, ତା ମା ଉପରେ ତାର ପୁରା ଡେଉଁଛି। ହଁ, ଡେଇଁ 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 ଡେଇଁ। କୁଆଡ଼େ ଅନା, କୋଉ ପଟେ ପଶିକି ଯାଉଛି। ହଁ, ଚାଲ ଚାଲ ଚାଲ। ଗାଇଜ, ଗୁଡ଼ି ସିନା ନେଇକି ପଳେଇ ଆସିଲୁ, ଦେଖିଲା ଟୋଟାଲି ପବନ ଦଉନି। ଇଏ ଉଡ଼ିବ କି ନାହିଁ ଡାଉଟ୍ ହେଉଛି। ଟୋଟାଲି ପୁରା ପବନ ନିଶବ୍ଦ। ର ର, ଏଠୁ ଛାଡ଼ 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 ଛାଡ଼।
ଗାଇସ୍, ଦେଖୁନା, ଉଡ଼ିବା ପାଇଁ ଆସିଗଲୁ ମେନ୍ ଜାଗାଟାକୁ। ପୁରା ପୁରା ଫାଙ୍କା ଜମ୍ମୁ।
ତୁ ଛାଡ଼ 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 ଛାଡ଼।
ଗାଇସ୍, ଦେଖୁନା, ବାଣ ଲାଗିବ, ଧୌ ଧୌ ଧୌ, ଯେତେ ଧୌ ଧୌ। ଆମେ ପବନ ଦେଇଦେବ କି?
ହବନି, ସେ ସେମିତି ହବନି। ତା ଲାଞ୍ଜ ଲଗେଇବୁ ନା କ'ଣ? ଲାଞ୍ଜ ଆଣିବୁ କ'ଣ? ସେଇଟା ଗୋଟେ ଜରିରେ କାଟିକି ଲଗେଇବା। ଆଉ ଗାଇଜ, ଏଟା ଉଡ଼ୁନି, ଲାଞ୍ଜ ନାହିଁ, ଖାଲି ମୁଣ୍ଡ ବୁଲୁ ସେ। ହଁ, ଏଟା କ'ଣ ମେସିନ୍ ଲାଗିଛି ତା ଦେହରେ, ଉଠିକି ପଳେଇବା। ଚାଲ, ଆମେ ଲାଞ୍ଜ ଲଗେଇବା, କାଲି ଉଡ଼ିବା। ହବନି ସେ, ଏଇଟା ସେମିତି ଉଡ଼େନି। ବେକାର ଆଜି ଯାଇ ଏତେ ଖୋଜି ଖୋଜି ନେଇକି ଆସିଲି, ସେ ଦେଖିଲା ବେଳକୁ ଉଡ଼ୁନି। କାଲି ତା ଦେହରେ ଲାଞ୍ଜ ଲଗେଇ ଉଡ଼ିବା। ଏଟା ବୁଲି ଯାଉଛି, ଓଲଟି ଯାଉଛି, ଉଡ଼ୁନି କାହିଁକି କେଜାଣି। ତାକୁ ଭାଇ କହିଲା କ'ଣ ଲାଞ୍ଜ ଲାଗିବ ଆ ଦେହରେ।
ତା ନାଜ ବା ଲାଗିବ।
ଆଉ ସେ ଲଗେଇକି ଦେଇଛି ବା, ଆଉ ପୁଣି କ'ଣ?
ଆହୁରି ଲମ୍ବା ଲାଗିବ।
ଗାଇଜ, ଆଜି ଏତେ ଯାତ୍ରା କରି ବୁଲିକି ଆସିଲୁ, ଖୋଜି ଖୋଜି ଯାଇ ଗୋଟେ ଗୁଡ଼ି ଗୋଟେ ଜାଗାରେ ମିଳିଲା, କିନ୍ତୁ ସେ କିଛି କାମରେ ଲାଗିଲାନି, ଗୁଡ଼ି ଉଡ଼େଇ ପାରିଲାନି। ଆଜି ମକର ସଂକ୍ରାନ୍ତି ଥିଲା, କିଛି ଲାଭ ହେଲାନି, ଫାଲତୁଟା ଯାଇ ନେଇକି ଆସିଲୁ। ତା ଦେହରେ ଲାଞ୍ଜ ଲଗେଇଦେଲେ ତାପରେ ଯାଇ ଉଡ଼ିବ। ତ ପରେ ଆଜି ତ ହେଲାନି, ପରେ ଉଡ଼େଇମି। ବାକି ବୁଝ, ଆଜି ଭୋକ ଲାଗିଲାଣି, ଖାଇମି। ତ ବ୍ଲଗ୍ ଗୋଟେ ଏଣ୍ଡ କରିଦିଏ। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching. Bye.